ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା OTET ଏବାଉଟ୍ରେ, OTET କ'ଣ, OTET କେଉଁମାନେ ଆପ୍ଲାଏ କରିପାରିବେ ଏବଂ ତାହା ଆପ୍ଲାଏ କରିବା ପାଇଁ କ'ଣ ପ୍ରୋସେସ୍, କେମିତି କ୍ୱାଲିଫାଏ କରିବେ ଏବଂ କ୍ୱାଲିଫାଏ କଲା ପରେ କେଉଁ କେଉଁ ସ୍କୁଲରେ ଆପଣମାନେ ଜଏନିଂ ହୋଇପାରିବେ। ତେଣୁ ତାହା ଉପରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରିକା ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେଣୁ OTET ଉପରେ ଏକ ସମ୍ପୂର୍ଣ୍ଣ ପ୍ରେଜେଣ୍ଟେସନ୍ ଆମେମାନେ ପ୍ରିପେୟାର କରିଛୁ। ତେଣୁ ଚାଲନ୍ତୁ ଦେଖିବା OTET ଏବାଉଟ୍ରେ ସମ୍ପୂର୍ଣ୍ଣ ଡିଟେଲ୍ସ। ପ୍ରଥମ କଥା ହେଉଛି, OTETର ଫୁଲ୍ ଫର୍ମ ଆପଣ ମନେ ରଖନ୍ତୁ। OTETର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ମନେ ରଖନ୍ତୁ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ତେଣୁ OTET ଯେଉଁ ରହୁଛି, କେବଳ ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ହିଁ ଆପ୍ଲାଏ କରିପାରିବେ ଏବଂ ଏହାର ଦୁଇଟି ପେପର ରହୁଛି, ପେପର 1 ଏବଂ ପେପର 2। ତେଣୁ OTETର ପେପର 1 ଯେଉଁ ରହୁଛି, 1 କ୍ୱାଲିଫାଏ କଲା ମାନେ ଆପଣମାନେ ପ୍ରାଇମେରୀ ସ୍କୁଲ ଟିଚରରେ ଜବ୍ କରିପାରିବେ ଏବଂ କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ଆପଣମାନେ ପଢ଼େଇ ପାରିବେ। କିନ୍ତୁ ଯଦି ଏଲିଜିବିଲିଟି ଦେଖିବା, +2 ୱିଥ୍ DElEd କିମ୍ବା CT, +2 with DElEd means Diploma in Elementary Education course କରିଥିବା ଦରକାର କିମ୍ବା +3 ୱିଥ୍ BEd course କରିଥିଲେ ମଧ୍ୟ ଆପଣମାନେ OTET exams apply କରିପାରିବେ। ଯଦି ପରସେଣ୍ଟେଜର କଥା ଆଲୋଚନା କରିବା ଆମେ, ତାହେଲେ 45% SC, ST, SEBC ଷ୍ଟୁଡେଣ୍ଟସଙ୍କୁ ଦରକାର। +2 ହେଉ କିମ୍ବା +3ରେ ହେଉ, DElEd ହେଉ କିମ୍ବା ବିଇଡ଼ିରେ ହେଉନା କାହିଁକି, ଏଗ୍ରିଗେଟ୍ ମାର୍କ କଥା ମୁଁ କହୁଛି। ସେମିତି ଜେନେରାଲ ପିଲାଙ୍କ ପାଇଁ 50%ର ମାର୍କ ରହିବା ଦରକାର, +2 ହେଉ କିମ୍ବା +3ର ହେଉ ଏବଂ ଆପଣଙ୍କର CT ହେଉ କିମ୍ବା ବିଇଡ଼ିର ହେଉ। ତେଣୁ ବୋଥରେ ଆପଣଙ୍କର 50% ଏଗ୍ରିଗେଟ୍ ରହିବା ଦରକାର ଜେନେରାଲ ପିଲାଙ୍କ ପାଇଁ ଏବଂ SC, ST, SEBC 40% mark ରହିବା ଦରକାର। ଯଦି ଆପଣ SEBC certificate ଅଛି, ତେଣୁ SEBC certificate mandatory produce କରନ୍ତୁ, ଆପଣଙ୍କର ମାର୍କରେ ରିଲାକ୍ସେସନ୍ ପାଇବେ। It's not required OBC certificate. କୌଣସି ଭାବରେ OBC certificate produce କରନ୍ତୁ ନାହିଁ, କାରଣ OBC certificate ଓଡ଼ିଶାରେ ଜେନେରାଲ ସହିତ ପ୍ରାୟ ସମାନ। ତେଣୁ SEBC certificate ଦିଅନ୍ତୁ, ଆପଣଙ୍କର 50% ରିଲାକ୍ସେସନ୍ ମାର୍କ ପାଇବେ। ଯଦି ଆମେ ଏହାର କୋଶ୍ଚିନ୍ କଥା ଆଲୋଚନା କରିବା, ଆର ଯେଉଁ କୋଶ୍ଚିନ୍ଟି ଆସୁଛି, ଦେଖନ୍ତୁ, କୋଶ୍ଚିନ୍ ଯେଉଁ ରହୁଛି, ଆର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହୁଛି ଏବଂ ଫୁଲ୍ ମାର୍କ ଆର 150 ମାର୍କସ୍, ଟୋଟାଲ୍ 150 ମାର୍କ, 150ଟି କୋଶ୍ଚିନ୍ ଆସିବ। ପ୍ରତ୍ୟେକ କୋଶ୍ଚିନ୍ ଗୋଟିଏ ମାର୍କ ଲେଖାଏଁ କ୍ୟାରି କରିବେ। ସବୁଠୁ ବଡ଼ କଥା ହେଲା, ଯେମିତି CTETରେ ଆମେ ଆଲୋଚନା କରିଥିଲେ, there is no negative marking, କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। OSSTETରେ ମଧ୍ୟ ବି କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। ତାର ଅର୍ଥ ହେଉଛି, ଆପଣମାନେ 150ରୁ 150ଟି କୋଶ୍ଚିନ୍ ଯାକ କରିକି ଆସିଲେ ଆପଣଙ୍କୁ ବେଟର୍ ହେବ ଆପଣ ମାର୍କ ରଖିବାର, କାରଣ ଯେତିକି ଆସୁଛି ତ ସେତିକି ଆପଣ ନିଶ୍ଚିତ ଭାବରେ କରିବେ, କିନ୍ତୁ ବାକି ଯେତିକି ନ ଆସୁଛି ସେତିକି ବି ମଧ୍ୟ କରିବାକୁ ଟ୍ରାଏ କରନ୍ତୁ, ଛାଡ଼ିକି ଆସନ୍ତୁ ନାହିଁ, ସେଥିରୁ ମଧ୍ୟ କିଛି ବି ଠିକ୍ ହୋଇଯାଇପାରେ। ତେଣୁ ଏହିପରି ଭାବରେ ଆପଣମାନଙ୍କର ମାର୍କିଂ ସିଷ୍ଟମ୍ ରହୁଛି। ଡ୍ୟୁରେସନ୍ ଯଦି ଦେଖିବା, ଆପଣଙ୍କୁ 2.5 ଘଣ୍ଟା ସମୟ ମିଳିବ, ମିନ୍ସ 2 ଆୱାର୍ସ 30 ମିନିଟ୍ସ। 150ଟି କୋଶ୍ଚିନ୍, 150 ମିନିଟ୍, ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ହେଉଛି ଗୋଟିଏ ମିନିଟ୍ସ। ଏବଂ ଭ୍ୟାଲିଡ଼ିଟି ଯଦି ଦେଖିବା, ଏହା 7 ବର୍ଷ ଥିଲା ପ୍ରଥମେ, ତେଣୁ ଏହା NCTE ଏବେ ଲାଇଫ୍ ଟାଇମ୍ କହିଦେଇଛି ଭ୍ୟାଲିଡ଼ିଟି। ତେଣୁ OTET ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ବର୍ତ୍ତମାନ ହେବାକୁ ଯାଉଛି। ତେଣୁ ଲେଭେଲ୍ ଅଫ୍ କୋଶ୍ଚିନ୍ ଯଦି ଦେଖିବା, ପ୍ରାଇମେରୀ ଲେଭେଲରୁ କୋଶ୍ଚିନ୍ ପଡ଼ିବ ଆପଣଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଗଣିତ, ସାହିତ୍ୟ, ବିଜ୍ଞାନ, ଏନଭାରମେଣ୍ଟାଲ ସାଇନ୍ସ, ପେଡ଼ାଗୋଜି, ଏଇ ଉପରେ ହିଁ ସବୁ ଆପଣଙ୍କର କୋଶ୍ଚିନ୍ଟି ଆସିବ। ଏକ୍ଜାମ୍ସ ଲେବୁଲ୍ସ ଯଦି ଦେଖିବା, ଷ୍ଟେଟ୍ ଲେବୁଲ୍ରେ ଏକ୍ଜାମ୍ ହେଉଛି, କେବଳ ଓଡ଼ିଶା ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶାରେ ଏକ୍ଜାମ୍ସ ହେଉଛି ଏବଂ ଓଡ଼ିଶା ରେସିଡେଣ୍ଟ ରହିବା ନିହାତି ଦରକାର ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଏକ୍ଜାମ୍ର frequency once in a year, twice a year. ଏକ୍ଜାମ୍ର ବାରମ୍ବାର ଯଦି କଥା ଆମେ ଆଲୋଚନା କରିବା, ଏହା ବର୍ଷକୁ ଥରେ କିମ୍ବା ବର୍ଷକୁ ଦୁଇଥର ବାହାର କରିପାରେ, ତାହା ଡିପେଣ୍ଡ କରୁଛି Board of Secondary Education Odisha, ଯିଏ ଏହାକୁ କଣ୍ଡକ୍ଟ କରୁଛି, ସେ ହିଁ ଡିସାଇଡ଼୍ କରିବ ବର୍ଷକୁ କେତେ ଥର OTET ବାହାରି ପାରିବ। ଯଦି ଏଜ୍ର କଥା ଆମେ ଆଲୋଚନା କରିବା, ଏଜ୍ ଦେଖନ୍ତୁ, ଏଜ୍ ହେଉଛି ଆପଣଙ୍କର ମିନିମମ୍ 21 ବର୍ଷ ହେବା ଦରକାର ଏବଂ କ୍ୱାଲିଫାଇଂ ମାର୍କ ଯେଉଁଟା ଆମେ ଯଦି ଆଲୋଚନା କରିବା, 50% ମାର୍କ ଆମର SC, ST, SEBC ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ମାନେ 75 ମାର୍କ ରଖିବାକୁ ପଡ଼ିବ 150 ମାର୍କରୁ। 60% ମାର୍କ ମିନ୍ସ 90 ମାର୍କ ରଖିବେ 150 ମାର୍କରୁ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ତେଣୁ 150ରୁ 75 ମାର୍କ ରଖିଲେ SC, ST, SEBC ପିଲା କ୍ୱାଲିଫାଏ, ଯେଉଁଟାକି ଆମେ ପରସେଣ୍ଟେଜରେ 50% କହୁଛେ। ଯେଉଁଟାକି ଆପଣଙ୍କର 150ରୁ 90 ମାର୍କ ରଖିଲେ ଆପଣଙ୍କ ଜେନେରାଲ କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିବେ, ଯେଉଁଟାକି ଆମେ 60% କହୁଛେ ପରସେଣ୍ଟେଜରେ। ତେଣୁ OTET Odisha ଯେଉଁ ବୋର୍ଡ଼ ଅଛି, Board of Secondary Education Odisha, ଯିଏ ଆମର 10thକୁ କଣ୍ଡକ୍ଟ କରାଉଛି, ସେ ହିଁ BSE Odisha OTET ଏବଂ OSSTETକୁ ସେ ହିଁ କଣ୍ଡକ୍ଟ କରାଉଛି। ତେଣୁ there is no restriction, କୌଣସି ପ୍ରକାରର ଆପଣଙ୍କ ରେଷ୍ଟ୍ରିକ୍ସନ୍ ନାହିଁ। ନମ୍ବର ଅଫ୍ ଆଟେମ୍ପ୍ଟ ଯେତେ ଥର ଆପଣ ଚାହିଁବେ OTET exams ଦେଇପାରିବେ। ପେପର 2 ଯଦି କଥା ଆଲୋଚନା କରିବା, ସେମ୍ ସିଷ୍ଟମ୍। କ୍ୱାଲିଫାଏ କଲା ପରେ ଆପଣ ଅପର ପ୍ରାଇମେରୀ ସ୍କୁଲ ଟିଚର ହୋଇପାରିବେ ଏବଂ କ୍ଲାସ୍ 6ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଆପଣ ପଢ଼ାଇ ପାରିବେ ଏବଂ 1ରୁ 8 ପର୍ଯ୍ୟନ୍ତ ବି ଆପଣଙ୍କୁ ବି ମିଳିବ ଜବ୍। ମିନିମମ୍ ଏଲିଜିବିଲିଟି ଯଦି ଦେଖିବା, +3 with B.Ed, D.El.Ed ଏବଂ minimum percentage same, 45% SC, ST, SEBC candidate ପାଇଁ ଏବଂ +3 with B.Ed, D.El.Ed ଆପଣଙ୍କର ଦରକାର। 50% ଆପଣ ଜେନେରାଲ ଏବଂ +3 with B.Ed, D.El.Ed ଆପଣଙ୍କର କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଆପଣଙ୍କର ଦରକାର। ତେଣୁ ଏହା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ OTET ଏବାଉଟ୍ରେ ସମ୍ପୂର୍ଣ୍ଣ ଆଲୋଚନା। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି।